ମୁଁ ପ୍ରିମିୟର କଟକରେ କରିପାରିନଥିଲି। ମୁଁ ସବୁ କଟକର ମୋ ଫ୍ୟାନ୍ସମାନଙ୍କୁ, ଗୁରୁଜନମାନଙ୍କୁ ରଜର ଏଇଟା ମୋର ଗିଫ୍ଟ ଗୋଟେ। ରଜ ଅଜୟ, ରାକେଶ, ଏଇନା ସମସ୍ତଙ୍କ ନାଁ ଧରିବା ପାଇଁ ପଡ଼ିବ। ସମସ୍ତେ ବହୁତ ବହୁତ ପୁରୁଣା ମୋର ପରିବାର ସଦସ୍ୟ କହିବାକୁ ଗଲେ। ତ ତାଙ୍କ ପାଇଁ ଏଇଟା ସ୍ପେଶାଲ ସ୍କ୍ରିନିଂ। ସବୁ କଟକର ଗୁରୁଜନମାନଙ୍କ ପାଇଁ ରଜ ୱିଶ୍ କରିବା ପାଇଁ ଆସିଛି ସେମାନଙ୍କୁ। ସମଗ୍ର ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବୁକ୍ ମାଇ ଶୋରେ ଟ୍ରେଣ୍ଡିଂରେ ଥିଲା। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ସବୁଆଡ଼େ ହାଉସଫୁଲ୍ ଯାଉଛି। 15 ବର୍ଷ ହେଲାଣି ଓଡ଼ିଶାବାସୀ ମୋତେ ଯେଉଁ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୋ ପ୍ରଡକ୍ସନ୍ ହାଉସ୍, ଆମ ପ୍ରଡକ୍ସନ୍ ହାଉସ୍ର ଦାୟିତ୍ୱ ତାଙ୍କୁ ଭଲ ଫିଲ୍ମ ଦେବା, ଆଉ ସେଇ ଚେଷ୍ଟାରେ ଏଇ ଫିଲ୍ମଟି ଆମେ ବନେଇଛୁ ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚୁ। ଏ ଫିଲ୍ମରେ ଗୋଟେ ସୋସିଆଲ ମେସେଜଟେ ଅଛି, ଗୋଟେ ଆୱାରନେସଟେ ଅଛି, ହିଡେନ୍ ମେସେଜଟେ ଗୋଟେ ଅଛି, ଯେଉଁଟା ଗୋଟେ କମର୍ସିଆଲ ପ୍ୟାକେଜରେ ଅଶୋକ ଦା, ଆମ ରାଇଟର୍ସ ମାନେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରୁଛି ସେଇଟା ପହଞ୍ଚୁ ଲୋକମାନଙ୍କ ପାଖରେ।
ଆଜ୍ଞା, ଯେହେତୁ ଏଇଟା ଆପଣ ନିଜ ପ୍ରଡକ୍ସନ ଫିଲ୍ମ, ଟିକେ ଭଲ।
ସେଇ ଚେଷ୍ଟାରେ ଅଛି, ସେଇ ଚେଷ୍ଟାରେ ଫିଲ୍ମଟି ତିଆରି ହେଇଛି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଯେମିତି କହିଲି, ଗୋଟେ ଏଣ୍ଟରଟେନିଂ ପ୍ୟାକେଜରେ ଗୋଟେ ହିଡେନ୍ ଆୱେରନେସଟେ ଅଛି, ଗୋଟେ ସୋସିଆଲ ମେସେଜଟେ ଅଛି। ଯେହେତୁ ଇଲେକ୍ସନ୍ ଏବେ ସରିଛି, ତ ଗୋଟେ ପଲିଟିକାଲ ଡ୍ରାମା ବହୁତ ଦିନରୁ ଇଚ୍ଛା ଥିଲା ମୋର କରିବା ପାଇଁ, ତ ସେଇ ପଲିଟିକାଲ ଡ୍ରାମା ଗୋଟେ କରିଛି। ଗୋଟେ ସାଟାୟାର କମେଡ଼ି ଏଥିରେ ଅଛି। ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯେତେବେଳେ ବି ଆସନ୍ତି, ଏଣ୍ଟରଟେନ୍ କରାନ୍ତି ଦର୍ଶକ। ଏଇ ଫିଲ୍ମରେ ମଧ୍ୟ ବହୁତ ଏଣ୍ଟରଟେନ୍ ଦେଖିବାକୁ ମିଳିଛି।
ଆଜ୍ଞା।
ଦର୍ଶକମାନଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ସେଇ ଏଣ୍ଟରଟେନମେଣ୍ଟ ହିଁ ମୋର ପର୍ପସ୍, ଦର୍ଶକମାନଙ୍କ ମନୋରଞ୍ଜନ କରିବା ହିଁ ମୋର ପର୍ପସ୍। ଆଶା କରୁଛି ସେଇ ପର୍ପସ୍ଟା ଫୁଲଫିଲ୍ ହେଇଛି ଏଇ ସିନେମା ମାଧ୍ୟମରେ। ଆଉ ମୁଁ ଯେମିତି କହିଲି, ସବୁଆଡ଼େ ଓଡ଼ିଶା ସାରା ବୁକିଂରେ ହାଉସଫୁଲ୍ ଯାଇଛି, ଯେଉଁଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆଉ ମୋର ପ୍ରଥମ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଗୋଟେ କଳାକାର ହିସାବରେ ମୋ ଦର୍ଶକମାନଙ୍କର ମନୋରଞ୍ଜନ କରିବା, ସେଇଟା ସବୁବେଳେ କରିବି।
ରଜରେ ତିନି ତିନିଟା ଫିଲ୍ମ ରିଲିଜ ହେଇଛି।
ଆଜ୍ଞା।
କଣ ପାଇଁ ବାଜିମାତ ଦେଇପାରିବେ?
ମୁଁ ବାଜିମାତ ଦେବା ମୋ ଉଦ୍ଦେଶ୍ୟ ନୁହେଁ। ମୁଁ ଯେମିତି କହିଲି, କାହାକୁ ରଜରେ ହରେଇବା ମୋ ଉଦ୍ଦେଶ୍ୟ ନୁହେଁ। ଗୋଟେ କଳାକାରର ସବୁବେଳେ ଉଦ୍ଦେଶ୍ୟ ହେଲା ମନୋରଞ୍ଜନ କରିବା, ସେଇଟା ମୁଁ କରିଛି। ଆଉ ଯେଉଁ ସିନେମା ବି ରିଲିଜ୍ ହେଇଛି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି ଏବଂ ଆଶା କରିବି ତାଙ୍କ ସିନେମା ମଧ୍ୟ ଭଲ ହଉ।
ପ୍ରଥମେ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଥର୍ଡ ଡେ, ମାନେ ଆମ ସିନେମା ରିଲିଜର, ଆଉ ପହିଲି ରଜ। ପହିଲି ରଜରେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଆଉ ଏତେ ବଢିଆ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି। ପାୱାର ସିନେମା ତରଫରୁ ଆଜି ଆମେ କଟକ ଆସିଛୁ ସଙ୍ଗମ ହଲରେ ଗୋଟେ ଭିଜିଟ କରିବା ପାଇଁ। ସବୁ ହଲରେ ପାଖାପାଖି ହାଉସଫୁଲ ଶୁଣିକି ବହୁତ ଖୁସି ଲାଗୁଛି, କାରଣ ଆମ ଓଡ଼ିଶାର ସବୁଠୁ ବଡ ପର୍ବ ଆଉ ସେଇ ସମୟରେ ସମସ୍ତେ ସେଲିବ୍ରେଟ କରିବାକୁ ଭଲ ପାଆନ୍ତି। ରଜ ପିଠା, ପାନ ଖାଇକି ଏନ୍ଜୟ କରନ୍ତି ରଜ। ତା ସହିତ ସିନେମା ଦେଖିବା ଗୋଟେ ବହୁତ ବଡ ମାନେ କଲଚର ଆମ ଓଡ଼ିଆ ମାନଙ୍କର ରହି ଆସିଛି। ଆଉ ସେଥିପାଇଁ ଆଜି ଏତେ ମାତ୍ରାରେ ଭିଡ ଏଇ ହଲରେ ରହିଛି, ତା ସହିତ ଏଣ୍ଟାୟାର ଓଡ଼ିଶାର ସବୁ କଣ କଣରେ ଥିବା ହଲ୍ସରେ ଭିଡ ଦେଖିବାକୁ ପାଉଛୁ। ସୋ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଲାଲ ଟହଟହ ଗୀତ, ଯୋଉଠି ଦେଖିବ ସେ ଡିଜେରେ ହଉ, ଯୋଉଠି ହଉ, ସବୁଠି ଚାଲିଛି ଟ୍ରେଣ୍ଡ। ତ ଏଲିନା ଲାଲ ଟହଟହ ଗୀତ ପାଇଁ କେତେ ଖୁସି?
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଗୌରବ ଆନନ୍ଦ, ଯିଏକି ଗୀତ କରିଛନ୍ତି, ଲାଲ ଟହଟକୁ ବନେଇଛନ୍ତି ଗୌରବ ଆନନ୍ଦ, ଗାଇଛନ୍ତି ଅମେଜିଂଲି ମୋର ଅତି ଫେଭରେଟ ଅସୀମା ଆଣ୍ଡ ମଣ୍ଟୁ ଛୁରିଆ। ତାଙ୍କ ପାଇଁ ସବୁ ମାନେ ଯାହା ଗୀତ ଆଜି ଟ୍ରେଣ୍ଡ କରୁଛି। ଆମେ ତ ଦେଖାଯାଉ, କିନ୍ତୁ ଯୋଉମାନେ ପଛରେ କାମ କରନ୍ତି ତାଙ୍କୁ ବହୁତ କମ କ୍ରେଡିଟ ମିଳେ। ମୋର entire team, makeup, hair, costume, ତା ସହିତ ଡିରେକ୍ସନ ଟିମ୍, ତା ସହିତ ଏଣ୍ଟାୟାର ଆର୍ଟର ଟିମ୍, ସମସ୍ତଙ୍କର ପରିଶ୍ରମ ରହିଛି ଲାଲ ଟହଟକୁ ସକ୍ସେସଫୁଲ କରେଇବାରେ। ସୋ ମୁଁ ଚାହିଁବି ପାୱାରର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି, କାରଣ ଏ ସୁନ୍ଦର ସିନେମା ପଛରେ ବହୁତ ଜଣଙ୍କର ହାତ ଥାଏ, ଏଣ୍ଟାୟାର କ୍ରୁର ହାତ ଥାଏ, ଏଣ୍ଟାୟାର ଟିମ୍ର ହାତ ଥାଏ। ଆଉ ସେଥିପାଇଁ ବୋଧେ ଆଜି ସବୁ ଓଡ଼ିଆ ଦର୍ଶକଙ୍କର ଏତେ ଭଲ ପାଇବା ସାଉଣ୍ଟୁଛି।
ମ୍ୟାଡ଼ାମ, ଯେହେତୁ ଆଜି ରଜ, ଆଜି ରଜରେ ଏଲିନା କେମିତି ରଜ ପାଳିଛନ୍ତି?
ମୁଁ ରଜକୁ ସିନେମା ହଲରେ ହିଁ ପାଳୁଛି, କାରଣ ଆମେ ହଲ୍ ଭିଜିଟ କରୁଛୁ, ଦର୍ଶକ ମାନଙ୍କ ସହିତ ଡାଇରେକ୍ଟଲି ଦେଖା କରିବା ପାଇଁ ଚେଷ୍ଟା କରୁଛି। ତାଙ୍କର ମୁହଁରେ ହସ ଖୁସି ଦେଖି ବହୁତ ମାନେ ନିଜକୁ ଶାନ୍ତି ଲାଗୁଛି, କାରଣ ସିନେମା ବହୁତ କଷ୍ଟ ପରିଶ୍ରମରେ କରାଯାଏ। ଯେତେବେଳେ ତାକୁ ହଲରେ ସମସ୍ତେ ଦେଖନ୍ତି ଆଉ ଭଲ ପାଇବା ଦିଅନ୍ତି, ସେତେବେଳେ ଆମକୁ ଫଳ ମିଳେ, ସେଇ କଷ୍ଟର ଫଳ ମିଳେ। ସୋ ମତେ ଲାଗୁଛି ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍ସ, ଆମର ଡିରେକ୍ଟର ଅଶୋକ ସାର୍, ପ୍ରଡ୍ୟୁସର, ସମସ୍ତଙ୍କୁ ବହୁତ ଖୁସି ଲାଗୁଥିବ ଯେତେବେଳେ ଏଇ ସକ୍ସେସ ବା ଏଇ ଲୋକଙ୍କର ଭଲ ପାଇବା ସେ ଦେଖୁଥିବେ। କାହାଣୀ ଯଦି ଆପଣମାନେ ଦେଖିବେ, ଗୋଟେ ଗାଁର କାହାଣୀ। ଆମେ ଫୁଲବାଣୀର ଗୁମାଗଡ଼ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆମେ ସୁଟ୍ କରିଛୁ ଆଉ ସେଇ ଜାଗାର ଗୋଟେ ମାନେ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଗାଁରେ ସରପଞ୍ଚ ଇଲେକ୍ସନ୍ସ, ଏଇ ନିର୍ବାଚନକୁ ନେଇକି ଗୋଟେ କାହାଣୀ ଆମେ ଇନ୍ସପାୟର୍ଡ, ମୁଁ କହିବି ପଲିଟିକାଲ ଡ୍ରାମା। ସେଥିରେ ଇମୋସନ ରହିଛି, ଚାଷୀ ମାନଙ୍କ ବିଷୟରେ ଗୋଟେ ମେସେଜ ରହିଛି, ତା ସହିତ ଭରପୁର ଏଣ୍ଟରଟେନମେଣ୍ଟ ରହିଛି, ଯୋଉଟା କି ଲୋକମାନଙ୍କୁ ଦରକାର। ତା ସହିତ ଆମେ ଭୁଲିନୁ ଯେ ଆମେ ଓଡ଼ିଆ, ଆମର ରୁଟ୍ସ, ଆମେ କେତେ ଷ୍ଟ୍ରଙ୍ଗ, ଆମ ନିଜ ରୁଟ୍ସକୁ ନେଇକି, ଆମ ଗାଁକୁ ନେଇକି, ଆମ ମାଟିକୁ ନେଇକି, ସେଇ ଏସେନ୍ସଟା ଜଣେଇବା ପାଇଁ ଚେଷ୍ଟା କରାହେଇଛି ସିନେମା ମାଧ୍ୟମରେ।
ନିର୍ବାଚନ ସରିଲା ପରେ ଏ ଯୋଉ ନିର୍ବାଚନକୁ ନେଇକି ଯୋଉ ଫିଲ୍ମ ହେଇଛି।
ଆଉ ପାୱାର ବିଷୟରେ ତ ଅଲରେଡ଼ି ଜାଣିଛନ୍ତି ଆପଣମାନେ, ଲୋକମାନେ ଅଲରେଡ଼ି ପାୱାରକୁ ବହୁତ ଭଲ ସାରା ଭଲ ପାଇବା ଦେଉଛନ୍ତି। ତେଣୁ ଆଉ ଥରେ କଟକବାସୀଙ୍କ ପାଇଁ ଆମେ ଆସିଛୁ। କଟକବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଗରୁ ରହିଛି ଆମମାନଙ୍କ ପାଇଁ, ତେଣୁ ଯେହେତୁ ଆମେ ପ୍ରିମିୟର ସୋ କଟକରେ ଯେଉଁଦିନ ରିଲିଜ୍ ହେଲା କରିନଥିଲୁ, ସୋ ଆଜି ଆମ ଲୋକମାନଙ୍କ ପାଇଁ, କଟକର ପୁରା ବାସିନ୍ଦାମାନଙ୍କ ପାଇଁ ଆସିଛୁ ଏବଂ କଟକ ବାସିନ୍ଦାଙ୍କୁ କହିବୁ ଯେ ଆପଣମାନେ ଯେମିତି ଆମ ସହିତ ଥିଲେ ଏବଂ ଆମ ସିନେମାକୁ ସବୁବେଳେ ଆଦର ଦେଇ ଆସିଛନ୍ତି, ଆଜି ମଧ୍ୟ ଚାରିଆଡ଼େ ତ ଜାଣୁଛନ୍ତି କି ଖବର ଆସୁଛି ଯେ ଆମ ସିନେମାକୁ ସମସ୍ତେ ଭଲ ପାଇଛନ୍ତି ଅଲରେଡ଼ି। ତେଣୁ ସେଇ ସ୍ନେହ ଶ୍ରଦ୍ଧା ପାଇଁ ଆପଣମାନେ ମଧ୍ୟ, ଆମର ପ୍ରିୟର କଟକବାସୀ, ଆପଣମାନେ ଆମ ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଥରେ ଦାୟିତ୍ୱ ଦିଅନ୍ତୁ ଯେ ଆମେ ଆହୁରି ଭଲ ସିନେମା କରୁ ଏବଂ ଆପଣମାନେ ପୁଣି ଏଣ୍ଟରଟେନ୍ ହୁଅନ୍ତୁ।
ପୂର୍ବରୁ ଅଶୋକ ପଣ୍ଡିତ ଯେତେ ବି ଡିରେକ୍ସନ ଦେଇଛନ୍ତି, ସବୁ ପ୍ରାୟ ଫିଲ୍ମ ସୁପର ହିଟ୍ ହେଇଛି। ଏଇ ଫିଲ୍ମ ଦର୍ଶକ କେତେ ଭଲ ପାଇବା?
ଇଚ୍ଛା ତ ରଖିଛୁ ପୂର୍ବ ସିନେମା ପରି ଲୋକମାନେ ମଧ୍ୟ ଏ ସିନେମାକୁ ସେତିକି ଆଦର ଆଉ ସ୍ନେହ ଦେବେ ଏବଂ ଲୋକମାନେ ଦେବା ପାଇଁ ଯାହା ଯାହା ଦରକାର ହୁଏ ଗୋଟେ ସିନେମା ପାଇଁ, ଯେ ଲୋକଙ୍କୁ ଭଲ ଲାଗିବ, ତାଙ୍କ ଲାଗିବନି ଯେ ତାଙ୍କ ପଇସା କେଉଁଠି ନଷ୍ଟ ହେଲା, ସେ ପ୍ରକାରର କାହାଣୀ ନିଆଯାଇଛି। ନୂଆ କାହାଣୀ, 2024ରେ ଗୋଟେ ପିଲା ଦେଖିଲେ ଯେମିତି ତାକୁ ଲାଗିବା ଦରକାର ଯେ ମୋ ପରିବାର ସହିତ ବସି ମୁଁ ଦେଖିପାରିବି ଏବଂ ପରିବାରର ପ୍ରତ୍ୟେକ ଜେନେରେସନକୁ ଯେମିତି ଫିଲ୍ମଟି ଭଲ ଲାଗିବ, ଗୋଟେ ଛୋଟ ପିଲାକୁ, ଗୋଟେ କଲେଜ ପଢ଼ୁବା ପିଲାକୁ ହଉ, ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲାକୁ ହଉ କିମ୍ବା ଗୋଟେ ବୟସ୍କ ଲୋକ ହୁଅନ୍ତୁ କିମ୍ବା ପ୍ରାପ୍ତବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ କେଉଁଠି ନା କେଉଁଠି ସିନେମା ଭଲ ଲାଗିବା ପରି ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇଛି। ତେଣୁ ଆଶା କରୁଛୁ ଯେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକଙ୍କୁ ପାୱାର ପାଖକୁ ଡାକିବ ଏବଂ ଲୋକମାନେ ମଧ୍ୟ ପାୱାରକୁ ସେତିକି ସ୍ନେହ ଶ୍ରଦ୍ଧା ଦେବେ।